ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳର ବଡ଼ ସଫଳତା। ଦକ୍ଷିଣ ଖୁମୁସୁର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ବୁଗୁଡ଼ା ବନାଞ୍ଚଳ ଅଧିକାରୀଙ୍କ ସମେତ ସମସ୍ତ ବନ କର୍ମଚାରୀଙ୍କୁ ନେଇ ଦିନ ରାତି ପେଟ୍ରୋଲିଂ କରି ଆସୁଥିଲେ। ଏଥିପୂର୍ବରୁ ବୁଗୁଡ଼ା ବନାଞ୍ଚଳ ଇଲାକାରେ କାଠ ମାଫିଆମାନେ ସକ୍ରିୟ ରହିଥିବା ନେଇ ଶୁଣିବାକୁ ମିଳୁଥିଲା ଏବଂ ଦିନକୁ ଦିନ ଜଙ୍ଗଲ ମଧ୍ୟ କ୍ଷୟ ହୋଇଥିଲା। ଏନେଇ ବୁଗୁଡ଼ା ବନ ବିଭାଗଙ୍କ ହାତରେ କାଠ ମାଫିଆମାନେ ଧରା ପଡ଼ୁନଥିଲେ, ଚିନ୍ତାରେ ଥିଲା ବନ ବିଭାଗ। ପରିଶେଷରେ ଆଜି ବୁଗୁଡ଼ା ବନାଞ୍ଚଳ ଇଲାକାର ମୋଟାବାଡ଼ି ହାଇସ୍କୁଲ ଛକଠାରେ ଦେଖିବାକୁ ମିଳିଥିଲା କି ଏକ 6 ଚକିଆ ଟ୍ରକରେ ଜରିପାଲ ବାନ୍ଧି କାଠ ବୋଝେଇ ହୋଇ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ କରାଯାଉଥିଲା। ଉକ୍ତ ଗାଡ଼ିକୁ ଜବତ କରିବା ସହ ପ୍ରାୟ ଅନୁମାନିକ 4 ଲକ୍ଷ ଟଙ୍କା ପାଖାପାଖି କାଠ ଜବତ କରିବା ସହ ଇଚ୍ଛାପୁର ଗ୍ରାମର 2 ଜଣ କାଠ ମାଫିଆଙ୍କୁ ବନ ବିଭାଗ ନିଜ ହେଫାଜତରେ ରଖି ଜେରା କରୁଛି। ବନ ବିଭାଗର ତଦନ୍ତ ପରେ ଜଣାପଡ଼ିବ କି ଏହାର ଚେର କେତେ ଦୂର ଯାଏଁ ଲମ୍ବିଥିଲା। ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।